ନମସ୍କାର। ଆସନ୍ତୁ ଆଜି ଡିସ୍କସ୍ କରିବା ଆଣ୍ଠୁ ଗଣ୍ଠି ଜନିତ ସମସ୍ୟାର କାରଣ ଏବଂ ତା'ର ଉପଚାର। ପ୍ରଥମ କଥା ହେଲା, ଆଜିକାଲି ଆମେ ବହୁତ ନି ଜଏଣ୍ଟ ରିପ୍ଲେସମେଣ୍ଟ ଆଉ ନି ଜଏଣ୍ଟ ରିପ୍ଲେସମେଣ୍ଟର ଆସୋସିଏଟେଡ଼ ଗୁଡ଼ାଏ ପ୍ରଶ୍ନ ଆମର ପେସେଣ୍ଟମାନଙ୍କ ପାଖରେ ଆସିଯାଉଛି, କାରଣ ବହୁତ ବହୁତ ସୋସାଇଟିରେ ବି, ସମାଜରେ ଆମେ ଦେଖିବାକୁ ଚାହୁଁଛୁ, ଗୁଡ଼ାଏ ଲୋକ ନି ରିପ୍ଲେସମେଣ୍ଟ ଅପ୍ଟ କରୁଛନ୍ତି ସେମାନଙ୍କର ଆଣ୍ଠୁ ଜନିତ ଆର୍ଥରାଇଟିସ୍, ଯେଉଁଟା ଆମେ ବାତ କହୁ, ସେଇ ପ୍ରୋବ୍ଲେମ୍ ପାଇଁ। ନା ନି ରିପ୍ଲେସମେଣ୍ଟ କେତେବେଳେ କରାଯାଏ? ଯେତେବେଳେ କି ଆପଣଙ୍କ ଆଣ୍ଠୁ ବା ଆପଣ ଯେଉଁଟା କହୁଛନ୍ତି ଆମର ଗୋଡ଼ର ଯେମିତି ଥାଇ ବୋନ୍ର ଆଉ ଲେଗ୍ ବୋନ୍ର ଯେଉଁ ଜାଗାରେ ସମ୍ମିଶ୍ରଣ ହେଇଛି, ସେଇ ପଏଣ୍ଟରେ ଏଜ୍ କିମ୍ବା କୌଣସି କାରଣରୁ ଜଏଣ୍ଟ ଆର୍ଥରାଇଟିସ୍ ହେଇଯାଏ ଆଉ ଜଏଣ୍ଟରେ ପେନ୍, ସ୍ୱେଲିଂ, ଷ୍ଟିଫନେସ୍ ଦେଖାଯାଏ, ଯାହାଦ୍ୱାରା କି ରୋଗୀର ନର୍ମାଲ ଚାଲିବା, ବୁଲିବା ଆଉ ନର୍ମାଲ ଦୈନନ୍ଦିନ ଜୀବନକୁ ଏଫେକ୍ଟ କରିଥାଏ। ଯେତେବେଳେ ରୋଗ ସିଭିୟର ଷ୍ଟେଜ୍ରେ ଆସିଯାଏ, ଯେଉଁ ଟାଇମ୍ରେ କି କୌଣସି ପ୍ରକାର ଔଷଧ, ଫିଜିଓଥେରାପି କାମ ଦିଏନି, ସେଇ ଟାଇମ୍ରେ ସାଧାରଣତଃ ଲୋକମାନେ ନି ରିପ୍ଲେସମେଣ୍ଟ ପାଇଁ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି ଆଉ ତା ଦ୍ୱାରା ସେମାନେ ଉପଲବ୍ଧ ବି ହୁଅନ୍ତି। ବର୍ତ୍ତମାନ ନି ଜଏଣ୍ଟ ରିପ୍ଲେସମେଣ୍ଟ ଫିଲ୍ଡରେ ଆମର ଗୁଡ଼ାଏ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଆସିଯାଇଛି, ଯେଉଁଟାକି ରୋବୋଟିକ୍ସ ମାଧ୍ୟମରେ ଆମେ ନି ରିପ୍ଲେସମେଣ୍ଟ ଆଜିକାଲି କରୁଛୁ। ଗୁଡ଼ାଏ ସେଣ୍ଟରରେ ବି ଆଭେଲେବୁଲ୍ ଆଣ୍ଡ ମନିପାଲ ହସ୍ପିଟାଲ ପ୍ରଥମ କରି ରୋବୋଟିକ୍ ମାଧ୍ୟମରେ ନି ରିପ୍ଲେସମେଣ୍ଟ ଓଡ଼ିଶାରେ ଷ୍ଟାର୍ଟ କରିଥିଲା। ତା ଦ୍ୱାରା ରୋଗୀମାନେ ଗୁଡ଼ାଏ ଉପକୃତ ହେଇଛନ୍ତି। ରୋବୋଟିକ୍ ନି ରିପ୍ଲେସମେଣ୍ଟରେ ଫାଇଦା କ'ଣ କ'ଣ ହୁଏ ପେସେଣ୍ଟକୁ? ପ୍ରଥମ କଥା ହେଲା ପ୍ଲାନିଂ, ଯେଉଁଟା ଡାକ୍ତରମାନେ ଏକ୍ସରେ, CT scan basis କରି ବେସିସ୍ରେ କରନ୍ତି, ଯେଉଁଟାକି ବହୁତ ଭଲସେ ହୁଏ। ଆଉ କିଛିଟା ସର୍ଜରୀର ପାର୍ଟ ସର୍ଜରୀ ରୋବୋଟ ମାଧ୍ୟମରେ ଏକ୍ଜିକ୍ୟୁଟ୍ କରାଯାଏ, ଯଦ୍ୱାରା କି ପରଫେକ୍ଟ ସର୍ଜରୀ ହେଇପାରେ ଆଣ୍ଡ ପୋଷ୍ଟ ଅପ୍ ରିହାବିଲିଟେସନ୍ ବା ରିକଭରି ବହୁତ ଇଜି ହେଇଯାଏ। ପେନ୍ ସାଧାରଣତଃ କମ୍ ରହେ ଆଉ ପେସେଣ୍ଟ ବହୁତ କମ୍ ଦିନରେ, ଦିନେ ବା 2 ଦିନ ମଧ୍ୟରେ ହସ୍ପିଟାଲରୁ ଡିସଚାର୍ଜ ହେଇପାରେ। ଏଇସବୁ ଫାଇଦା ରହିଛି during robotic knee replacement surgery। ଆଜିକାଲି ଏନଦର ଥିଙ୍ଗ, ଯେଉଁଟାକି partial knee replacement surgery robotic ମାଧ୍ୟମରେ ଆମେ ଫାର୍ଷ୍ଟ ଟାଇମ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ମନିପାଲ ହସ୍ପିଟାଲରେ କରିଛୁ, ଯଦ୍ୱାରା କି ଗୋଟେ part of the knee joint ଯଦି ଆର୍ଥରାଇଟିସ୍ରେ ଏଫେକ୍ଟେଡ଼ ହେଉଛି, ସେଇ ପାର୍ଟକୁ ବି ରିପ୍ଲେସମେଣ୍ଟ କରାଯାଇପାରୁଛି ଆଉ ପେସେଣ୍ଟକୁ ବହୁତ ଜଲ୍ଦି ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରୁଛି, ରିହାବିଲିଟେସନ୍ ପ୍ରୋସିଜିଅର ଇଜି ହେଇଯାଉଛି ଆଉ ପେସେଣ୍ଟ ବହୁତ ଜଲ୍ଦି ପେନ୍ ଫ୍ରି ବି ହେଇପାରୁଛି।